ସାମୁଦ୍ରିକ ଝଡ଼ ଦାନା ପ୍ରଭାବରେ ଉପକୂଳ ଓଡ଼ିଶାରେ ବ୍ୟାପକ କ୍ଷତି ହେଇଛି। ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱର ଜିଲ୍ଲାରେ ଏହାର କ୍ଷତିର ପ୍ରଭାବ ସବୁଠୁ ଅଧିକ ରହିଛି। ଏସବୁ ଜିଲ୍ଲାଗୁଡ଼ିକୁ ଲାଗି ରହିଥିବା ଅଞ୍ଚଳରେ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଘଣ୍ଟା ପ୍ରତି ପାଖାପାଖି 110ରୁ 120 କିଲୋମିଟର ବେଗରେ ପବନ ବହିବା ଫଳରେ ଯେଉଁ ଧାନ ସବୁ କ୍ଷୀର ଢୋକୁଥିଲା ବା ଧାନ ପାଚି ଯାଇଥିଲା, ସେସବୁ ଧାନ ପଡ଼ିଯାଇଛି। ତା ଛଡ଼ା ଅଧିକ ଉଚ୍ଚ ହୋଇଥିବା ଧାନ ମଧ୍ୟ ପଡ଼ିଯାଇଛି ଏବଂ ପାଣି ମାଡ଼ିଯାଇଛି। ସେପରି ଫଳଜାତୀୟ ଫସଲ ଏବଂ ପନିପରିବା ଜାତୀୟ ଫସଲ ମଧ୍ୟ ବ୍ୟାପକ କ୍ଷତି ହେଇଛି। କିଛି ସ୍ଥାନରେ ଅତ୍ୟଧିକ ବର୍ଷା ହେବାର ରେକର୍ଡ ହେଇଛି, ଯେପରିକି ଚାନ୍ଦବାଲିରେ 198 ମିଲିମିଟର ବର୍ଷା ହେଇଛି ଏବଂ ରାଜନଗରରେ 156 ମିଲିମିଟର ବର୍ଷା ହେଇଛି। ଫଳରେ ବ୍ୟାପକ ଧାନ ଜମି ଜଳମଗ୍ନ ହେଇଯାଇଛି, ପନିପରିବା ଫସଲରେ ପାଣି ମାଡ଼ିଯାଇଛି, ଫଳଜାତୀୟ ଫସଲ ମଧ୍ୟ କ୍ଷତିଗ୍ରସ୍ତ ହେଇଛି। କେତେ ପରିମାଣ କ୍ଷତି ହେଇଛି, ସରକାର ଏହାକୁ ସର୍ଭେ ଆରମ୍ଭ କରିଦେଲେଣି। ତେବେ ସର୍ଭେ ସରିବା ପରେ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସରକାର SRC guideline ଅନୁସାରେ ବା ଆର୍ଥିକ ସହାୟତା ଯୋଗାଇବେ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା, ସାମୁଦ୍ରିକ ଝଡ଼ ଦାନା ପ୍ରଭାବରେ କ୍ଷତିଗ୍ରସ୍ତ ହୋଇଥିବା ଧାନ, ପନିପରିବା, ଫଳଜାତୀୟ ଫସଲ ପାଇଁ କେତେ ଟଙ୍କା ଆର୍ଥିକ ସହାୟତା ଦିଆଯିବ ବା ସରକାର ଏଥିପାଇଁ କେତେ ପରିମାଣର ଆର୍ଥିକ ସହାୟତା ଯୋଗାଇ ଦେଇପାରିବେ, କ'ଣ ରହିଛି SRC guideline ଏବଂ ଏଥିପାଇଁ ଆପଣ କିପରି ଆବେଦନ କରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାଫଳରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସାମୁଦ୍ରିକ ଝଡ଼ ଦାନା ପ୍ରଭାବରେ ଯେଉଁ ଚାଷୀ ଭାଇମାନଙ୍କର ଜଳସେଚିତ ଜମି ବା ଅଣଜଳସେଚିତ ଜମି ଅଛି, ସେଥିରେ ଯେଉଁ ପନିପରିବା କ୍ଷତି ହେଇଛି, ଧାନ କ୍ଷତି ହେଇଛି, ତା ଛଡ଼ା ବହୁବର୍ଷୀୟ ଫସଲ ଯେପରି ଫଳଜାତୀୟ ଫସଲ ତାହା ଯଦି କ୍ଷତି ହେଇଛି, ସେମାନେ କେତେ ପରିମାଣର କ୍ଷତିପୂରଣ ପାଇବେ ତାହା SRC guideline ଉପରେ ନିର୍ଭର କରିଥାଏ। SRC guideline ଅନୁସାରେ ଯେଉଁ ଅଞ୍ଚଳରେ 33 ଶତକଡ଼ାରୁ ଅଧିକ କ୍ଷତି ହୋଇଛି, ସେହି ଚାଷୀ ଭାଇମାନେ କ୍ଷତିପୂରଣ ପାଇବା ପାଇଁ ହକଦାର। ବାତ୍ୟା ଦାନାର ପ୍ରଭାବରେ କ୍ଷତି ହୋଇଥିବା ଫସଲକୁ I estimation ବା ଦେଖାଉଥିବା କ୍ଷତିକୁ ଆକଳନ କରାଯାଉଛି। କିନ୍ତୁ ବାତ୍ୟାର ପ୍ରଭାବରେ ଦୁଇ ପ୍ରକାର କ୍ଷତି ହେଇଛି, ଯେପରିକି ଆଖିକୁ ଦେଖାଯାଉଥିବା କ୍ଷତି, ଯେପରିକି ଧାନ ପଡ଼ିଯିବା, ପାଣି ମାଡ଼ିଯିବା, ଧାନ ଫସଲରେ ପାଣି ମାଡ଼ିଯିବା, ପନିପରିବା ଫସଲରେ ପାଣି ମାଡ଼ିଯିବା ଏବଂ ଫଳଜାତୀୟ ଫସଲ ନଷ୍ଟ ହୋଇଥିବା, ଏସବୁକୁ ଆମେ ଆକଳନ କରିପାରିବା, ଯାହାକି ଦେଖିକିରି ଆକଳନ କରିବା। କିନ୍ତୁ କିଛି କ୍ଷତି ବାତ୍ୟା ପରବର୍ତ୍ତୀ ସମୟରେ ଦେଖାଯାଉଛି ବା ଦେଖାଯିବାର ସମ୍ଭାବନା ରହିଛି, ଯାହାକୁ ଆକଳନ କରିବା କଷ୍ଟକର। ଯେପରିକି ଧାନ ପଡ଼ିନଥିଲେ ମଧ୍ୟ ଯେଉଁ ଧାନ ଫସଲ ଫୁଲ ଉଡ଼େଇବା ଅବସ୍ଥାରେ ଥିଲା, ଅଧିକ ପବନ ହେବା ଫଳରେ ପରାଗ ସଙ୍ଗମ ହୋଇନପାରି ଧାନ ଅଗାଡ଼ି ହୋଇଯିବାର ସମ୍ଭାବନା ରହିଛି। ସେପରି ଅଧିକ ବର୍ଷା ଓ ପବନ ଫଳରେ ଧାନ ଜୀବାଣୁଜନିତ ପତ୍ରପୋଡ଼ା ରୋଗ ବହୁ ମାତ୍ରାରେ ଲାଗିବାର ସମ୍ଭାବନା ରହିଛି ଏବଂ କିଛି କିଛି ଜାଗାରେ ମଧ୍ୟ ଜୀବାଣୁଜନିତ ପତ୍ରପୋଡ଼ା ରୋଗ ଲାଗି ସାରିଲାଣି। ସେପରି ଧାନ ଫସଲରେ ଆଗକୁ କେଣ୍ଡା କଟା ପୋକ ଲାଗିବାର ସମ୍ଭାବନା ରହିଛି, ମାଟିଆ ଗୁଣ୍ଡି ପୋକ ଏବଂ ଲେଡ଼ା ପୋକ ଲାଗିବାର ମଧ୍ୟ ସମ୍ଭାବନା ରହିଛି, ଯାହାକି ଫସଲକୁ ନଷ୍ଟ କରିଦେଇପାରିବ। ସେପରି ଫଳ ଏବଂ ପନିପରିବା ଫସଲରେ ସାର ଏବଂ ଅଣୁସାର ଧୋଇ ହେଇଯାଇଛି, ତା ଫଳରେ ଉତ୍ପାଦିତ ଫସଲର ମାନ ଏବଂ ଗୁଣ କମିଯିବାର ସମ୍ଭାବନା ରହିଛି। ଏହି ରୋଗ ଏବଂ ପୋକକୁ ନିୟନ୍ତ୍ରଣ କରିବା ପାଇଁ ସରକାର 50% ରିହାତିରେ କବକନାଶକ ଏବଂ କୀଟନାଶକ ମଧ୍ୟ ଯୋଗାଇ ଦେଉଛନ୍ତି। ତେଣୁ ଚାଷୀ ଭାଇ ବ୍ଲକର କୃଷି ଅଧିକାରୀଙ୍କ ସହ ଯୋଗାଯୋଗ କରି 50% ସବସିଡ଼ିରେ ଏହି କୀଟନାଶକ ବା କବକନାଶକ କିଣିପାରିବେ। ଯେଉଁ ଫସଲ କ୍ଷତି ହେଇଛି, SRCଙ୍କ ଗାଇଡ଼ଲାଇନ୍ ହିସାବରେ ଅଣଜଳସେଚିତ ଜମିରେ କ୍ଷତି ହୋଇଥିବା ଧାନ ଏବଂ ପନିପରିବା ଫସଲ ପାଇଁ ହେକ୍ଟର ପ୍ରତି 8500 ଟଙ୍କାର ସରକାରୀ ରିହାତି ବ୍ୟବସ୍ଥା ରହିଛି। ଠିକ୍ ସେପରି ଜଳସେଚିତ ଜମିରେ ଯଦି ଧାନ ଫସଲ କରିଛନ୍ତି ବା ପନିପରିବା ଫସଲ କରିଛନ୍ତି, ତା ଯଦି ନଷ୍ଟ ହେଇଛି, ତାହେଲେ ହେକ୍ଟର ପ୍ରତି 17,000 ଟଙ୍କାର ଆର୍ଥିକ ସହାୟତା ରହିଛି। ଏବଂ ଯେଉଁମାନେ ବହୁବର୍ଷୀୟ ଫସଲ କରିଥିଲେ, ଯେପରି ବିଭିନ୍ନ ଫଳଜାତୀୟ ଫସଲ କରିଥିଲେ, ଯଦି ସେ ଫଳଜାତୀୟ ଫସଲ ନଷ୍ଟ ହେଇଛି, ତାହେଲେ ହେକ୍ଟର ପ୍ରତି 22,500 ଟଙ୍କାର ଆର୍ଥିକ ସହାୟତା ମିଳିବାର ବ୍ୟବସ୍ଥା ରହିଛି। ଯେଉଁ ଚାଷୀ ଭାଇମାନଙ୍କର ଏସବୁ ଫସଲ କ୍ଷତି ହେଇଛି, ସେମାନେ ଆର୍ଥିକ ସହାୟତା କିପରି ପାଇବେ? ସେଥିପାଇଁ ଚାଷୀ ଭାଇମାନେ ନିଜ ଜମିର ପଟ୍ଟା, ଯେଉଁ ଜମିରେ ଆପଣ ଚାଷ କରିଥିଲେ, ଯାହା କ୍ଷତି ହେଇଛି ସେଇ ଜମିର ପଟ୍ଟା, ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଏସବୁର ଜେରକ୍ସକୁ ନେଇ ବ୍ଲକର କୃଷି ଅଧିକାରୀଙ୍କ ପାଖରେ ଦାଖଲ କରନ୍ତୁ କିମ୍ବା RI ଅଫିସରେ ଏହାକୁ ପ୍ରଦାନ କରନ୍ତୁ। ତାପରେ କୃଷି ବିଭାଗ ଏବଂ ରାଜସ୍ୱ ବିଭାଗ ଜଏଣ୍ଟ ଭେରିଫିକେସନ୍ କରିବା ପରେ ଯେଉଁ ଚାଷୀ ଭାଇମାନଙ୍କର କ୍ଷତି ହେଇଛି, ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।